ପ୍ରିୟ ଭକ୍ତଗଣ, ଯେଉଁ ଝିଅକୁ ନିଜର କରିବା ପାଇଁ ଆପଣଙ୍କୁ ମାସ ମାସ ଲାଗିଗଲାଣି, କିନ୍ତୁ ସେ ଝିଅକୁ ନିଜର କରିବାର ଦୂରର କଥା, ସେ ଝିଅ ସହିତ ଆଜି ପର୍ଯ୍ୟନ୍ତ ଆପଣ ଗୋଟିଏ ପଦ ମଧ୍ୟ କଥା ହୋଇନାହାନ୍ତି। ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କର ଏମିତି କିଛି ସମସ୍ୟା ଅଛି, କୌଣସି ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଶନିବାର ଦିନ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ନିଜ ଠାକୁର ଘରେ ବସି ମୁଁ ଯେଉଁ ମନ୍ତ୍ରଟିକି କହିବି, ଏହି ମନ୍ତ୍ରକୁ ମାତ୍ର 7 ଥର ପଢ଼ି ନେବେ। ଦେଖିବେ ସେ ଝିଅ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ ହେବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ସେ ଝିଅ ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଶନିବାର ଦିନ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ନିଜ ଠାକୁର ଘରେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ। ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି। ଏହି ମନ୍ତ୍ରଟିକୁ ଆପଣମାନେ ପ୍ରଥମେ ଗୋଟେ ସାଧା କାଗଜରେ ଲେଖିନେବେ ଏବଂ ଏହାପରେ ଏହି ମନ୍ତ୍ରଟିକୁ ଆପଣମାନେ 7 ଥର ପଢ଼ିବେ। କିପରି ଭାବେ ମନ୍ତ୍ରଟି ପଢ଼ିବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ବୁଝେଇକି କହିବି। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ କିମ୍ବା ଆପଣମାନଙ୍କର ସମସ୍ୟା ଆମ ଭିଡ଼ିଓକୁ ଦେଖିଲା ପରେ ଯଦି ସମାଧାନ ହେଉଥାଏ, ତେବେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଚାଲନ୍ତୁ ଜାଣିନେବା। ମନ୍ତ୍ରଟି କ'ଣ ନା, ଓଁ ହ୍ଲିଂ ଆଦି ପୁରୁଷାୟ ଆମୁକಂ ବଶ୍ୟಂ ବଶ୍ୟତେ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଆମୁକଂ ମୁଁ ଯେଉଁ ଜାଗାରେ କହିଲି, ଆମୁକଂ ଜାଗାରେ ସେହି ଝିଅର ନାଁକୁ କହିବେ, ଯେଉଁ ଝିଅକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି। ଏବଂ ଏହି ମନ୍ତ୍ରଟିକୁ ଆପଣମାନେ ମାତ୍ର 7 ଥର ପଢ଼ି ନେବେ। ଶନିବାର ଦିନ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଯେକୌଣସି ସମୟରେ କରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କୁ ହିଁ ଭଲ ପାଇବ। ଧନ୍ୟବାଦ।